ମୋବାଇଲ ଚୋରି ରାକେଟର ପର୍ଦାଫାଶ କଲା ବାଂଶଡା ପୋଲିସ। 2018 ମସିହା ଜାନୁଆରୀ ମାସରେ ଚାନ୍ଦବାଲି ବ୍ଲକ ଗୈତକଲା ବଜାରରେ ଥିବା ଏକ ମୋବାଇଲ ଦୋକାନରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ଘଟଣା ଉପରୁ ପରଦା ହଟିଛି। ବାଂଶଡା ପୋଲିସ ଏହି ରାକେଟର ମୁଖ୍ୟଙ୍କ ସହ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନ ମାଇତିଙ୍କ ଦୋକାନରୁ ଏହି ଚୋରି ହୋଇଥିଲା। ହେଲେ ଚୋରିର କୌଣସି ସନ୍ଧାନ ମିଳିପାରିନଥିଲା। ବର୍ତ୍ତମାନର ଥାନା ଅଧିକାରୀ କରୁଣାକର ରାଉତ ଘଟଣାକୁ ଗୁରୁତର ନେଇ ଚୋରି ମୋବାଇଲ ଗୁଡ଼ିକର କିଣା ଭାଉଚର ଇଏମ୍ଆଇ ନମ୍ବର ଆଣି ସେଗୁଡ଼ିକର ସିଡିଆର୍ ଆଣିଲା ପରେ ସେଥିରୁ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ପରିଚୟ ମିଳିଥିଲା। ଅନୁସନ୍ଧାନ ପରେ ଜଣାପଡ଼ିଥିଲା ଯେ ଧାମରା ପାଇକ ସାହିର ଟିଙ୍କି ମାଝୀ, ବନକୃଷ୍ଣ ମଲ୍ଲିକ, ରାଜୁ ଦାସ ଓ କୁଲୁ ଦାସ ଏହି ଚୋରିରେ ସାମିଲ ଥିଲେ। ସେମାନେ ମୋବାଇଲଗୁଡ଼ିକୁ ବିଭିନ୍ନ ସ୍ଥାନରେ ବିକ୍ରୟ କରିଥିଲେ। ତିହିଡ଼ିର ରାଜେଶ ବଳ, ବାସୁଦେବପୁରର ଶତ୍ରୁଘ୍ନ ବାରିକ, ପାଇକ ସାହିର କାଶୀନାଥ ଦାସ, ନାୟକ ଆଣିଡିହିର ଚକ୍ରଧର ମହାକୁଡ଼, କରଣପଲ୍ଲୀର ପ୍ରଫୁଲ୍ଲ ଖଣ୍ଡାଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କୁ ଏହି ମୋବାଇଲ କିଣା ଅଭିଯୋଗରେ ପୋଲିସ ଗିରଫ କରିଛି। ଚୋର ରାଜୁ ଦାସ ଓ କୁଲୁ ଦାସ ଫେରାର ହୋଇଯାଇଛନ୍ତି। ଏଥିରେ ଅନ୍ୟ ବହୁ ଲୋକ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଥାନା ଅଧିକାରୀ କରୁଣାକର ରାଉତ ସୂଚନା ଦେଇଛନ୍ତି। ଚାନ୍ଦବାଲି ପ୍ରତିନିଧି ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।